ଭିଜିଲାନ୍ସ ଜାଲରେ ବାରିପଦା ଟାଉନ ଥାନା ଏଏସ୍ଆଇ। 6000 ଲାଞ୍ଚ ନେଇ ଧରାପଡ଼ିଲେ ଏଏସ୍ଆଇ ରାମଚନ୍ଦ୍ର ସୋରେନ। ମାମଲାରୁ ନାଁ କାଟିବାକୁ ଲାଞ୍ଚ ନେବାବେଳେ ଧରାପଡ଼ିଲେ। ଶ୍ରୀ ବଳଭଦ୍ରଙ୍କ ଆଡ଼ପ ପହଣ୍ଡି ବିଭ୍ରାଟ ପାଇଁ ପ୍ରତିକାର ପୂଜା କରିବେ ସରକାର, ଆଇନ ମନ୍ତ୍ରୀଙ୍କ ସୂଚନା। ଅବହେଳା କାରଣରୁ ଘଟିଛି ଦୁର୍ଘଟଣା। ରାଷ୍ଟ୍ରମୁଖ୍ୟ ଏବଂ ପ୍ରଜାମଙ୍ଗଳ ପାଇଁ ପ୍ରତିକାର ପୂଜା ଜରୁରୀ ବୋଲି କହିଥିଲେ ମୁକ୍ତିମଣ୍ଡପ ପଣ୍ଡିତ ସଭା। ରାଜଧାନୀରେ ବାର୍ଡ ଫ୍ଲୁ ରୋକିବାକୁ ଆକ୍ସନ ମୋଡ୍ରେ ବିଏମ୍ସି। ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ଆଣି ବିକ୍ରି କଲେ ହେବ କାର୍ଯ୍ୟାନୁଷ୍ଠାନ, କହିଲେ ବିଏମ୍ସି କମିଶନର। ଚିକେନ୍ ସେଣ୍ଟର ଏବଂ ହୋଟେଲଗୁଡ଼ିକ ଉପରେ ନଜର ରଖିଛନ୍ତି କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର। କଟକରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ, ଠେଲାପେଲା। ବକ୍ସିବଜାର ଛକରେ ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ବେଳେ ଉଭୟ ପକ୍ଷ ମଧ୍ୟରେ ଠେଲାପେଲା। ଦଳୀୟ ପତାକା ଦେଖାଇ ପାଟିତୁଣ୍ଡ ସହିତ ନାରାବାଜି। ଛତୁଆର ମାନକୁ ନେଇ ବିଧାନସଭାରେ ବିଧାୟକଙ୍କ ଉଦ୍ବେଗ। ତାରା କହିଲେ, ଗାଈ ଘୁଷୁରୀ ଖାଉଛନ୍ତି ଛତୁଆ। ନିମ୍ନମାନର ଛତୁଆ ଯୋଗାଉଥିବା ଏଜେନ୍ସି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ଛତୁଆର ମାନ ଯାଞ୍ଚ ହେବ କହିଲେ ମନ୍ତ୍ରୀ। ରାଜ୍ୟରେ ଖୋଲିବା ଆଉ 25 ନୂଆ ଅବକାରୀ ଥାନା। 16ଟି ସ୍ଥାନରେ 25 ନୂଆ ଅବକାରୀ ଥାନା ଖୋଲିବାକୁ ଅବକାରୀ ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଅବକାରୀ ଅଧୀକ୍ଷକଙ୍କୁ ଚିଠି। ବାଲେଶ୍ୱର, ଗଞ୍ଜାମ, ବ୍ରହ୍ମପୁରରେ 3ଟି ଲେଖାଏଁ, କଟକ, ନୟାଗଡ଼, ମୟୂରଭଞ୍ଜରେ 2ଟି ଲେଖାଏଁ ଖୋଲିବ ଥାନା। ଚିକିଟି ବିଷାକ୍ତ ମଦ ଘଟଣାରେ ଗଲା ଆଉ ଏକ ଜୀବନ। ଏମ୍କେସିଜି ମେଡିକାଲର ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା। ମଦ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। 1992ରୁ 2019 ମସିହା ମଧ୍ୟରେ ବିଷାକ୍ତ ମଦ ପିଇ 231 ଜଣଙ୍କ ମୃତ୍ୟୁ ହୋଇଥିବା ଅବକାରୀ ମନ୍ତ୍ରୀ।